ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଲିନାସ୍ କିଚେନରେ ମୁଇଁ ସ୍ୱାଗତ କରୁଛେ। ଆଜି ଦେଖୁନ୍, ମୁଇଁ ଗୋଟେ ଲଞ୍ଚର ରେସିପି ନେଇକିନା ଆଣିଛେ। ଏଇଟା ସଂକ୍ରାନ୍ତି ଦିନର ଗୋଟେ ଭିଡ଼ିଓ ଥିଲା। ଦେଖୁନ୍, ଆଜି ମୁଇଁ ଲଞ୍ଚରେ କାଣା ବନେଇଛେ। ଲଞ୍ଚଟା ବହୁତ ସିମ୍ପଲ୍ ଥିଲା। ମୁଇଁ ଦେଖୁନ୍, ପହିଲା ଡାଲମାର ରେସିପି ନେଇଗଲି। ସେଥିରେ ମୁଇଁ ତିନି ପ୍ରକାର ଡାଲି ନେଇଛେ, ମୁଗ, ରାହାଡ଼ି ଆଉ ବୁଟ ଡାଲି। ସବୁଟାକେ ମୁଇଁ ବଢ଼ିଆ ସେ ଧୋଇକିନା ସଫା କରିଦେଇଛେ। ଇନୁ ଦେଖୁନ୍, ମୁଇଁ ସବୁ ପନିପରିବା ନେଇଛେ, ଟମାଟର, ଅଦା ଛେଞ୍ଚା, କଞ୍ଚା ଲଙ୍କା, ମିସିଙ୍ଗା ପତ୍ର। ଇନୁ ମସଲା ବନାବା ଲାଗି ଡାଲମାର ଦେଖୁନ୍, ମୁଇଁ ଜିରା, ପଞ୍ଚଫୁଟଣ ଆଉ ଶୁଖା ଲଙ୍କା, ଲବଙ୍ଗ, ଇଲାଇଚି ଏମିତିକିନା ସବୁ ନେଇଛେ। ଇନୁ ଦେଖୁନ୍, ମୁଇଁ ପାଣିକେ ଗରମ କରିଦେଲି, ହଳଦୀ ଟିକେ ଦେଇଦେଲି, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଟିକେ ଦେଇଦେଲି ଆଉ ସବୁ ତିନି ପ୍ରକାର ଡାଲିକେ ମୁଇଁ ବଢ଼ିଆ ସେ କ୍ଲିନ୍ କରିଦେଇଥିଲି। ସବୁ ଡାଲିକେ ମୁଇଁ ଇନୁ ପକେଇଦେଲି। ଆଉ ଡାଲିକେ ଆମେ ଆଜି ଗଞ୍ଜରେ ସିଝାମା। ମୁଇଁ ଆଜି କୁକର୍ରେ କୌଣସି ବି ଖାଦ୍ୟ ରୋଷେଇ ନି କରି, ଆଜି ମୁଇଁ ସବୁ ଗଞ୍ଜରେ ହିଁ ବନେଇଛେଁ। ଆଜି ଦେଖୁନ୍, ମୁଇଁ ଗୋଟେ ଛୋଟିଆ ଲଞ୍ଚର ଗୋଟେ ମୁଇଁ କାଣା କାଣା ମୋ ଲଞ୍ଚରେ ଆଜି ମୁଇଁ ଖାଇଛେ, ମୁଇଁ ସେଇଟା ଆପଣଙ୍କୁ ଆଜି ମୁଇଁ ଦେଖଉଛେ। ଏଇଟା ଗୋଟେ ସଂକ୍ରାନ୍ତି ଦିନର ହିଁ ରେସିପି ଏ। ଦେଖୁନ୍, ଆଉ କେତେ ବଢ଼ିଆ ସେ ମୁଇଁ ଗଞ୍ଜରେ ହିଁ ଡାଲମା ବନେଇଛେଁ, ଆପଣଙ୍କୁ ମୁଇଁ ଦେଖଉଛେଁ। ତାପରେ ଦେଖୁନ୍, ମୁଇଁ ସେଥିରେ ଲୁଣ ବି ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ଦେଖୁନ୍, ମୋ ଡାଲିଟା ଡାଲି ପାଣି ସିଝିଗଲା ପରେ ତାପରେ ଯେନ୍ ପନିପରିବା ସବୁ ଥିଲା, ମୁଇଁ ସେ ପନିପରିବାକେ ଡାଲି ପାଣିରେ ମୁଇଁ ଦେଇଦେମି। ଦେଖୁନ୍, ମୋ ଡାଲି ପାଣିଟା ବଢ଼ିଆ ସେ ସିଝି ଯାଇଛେ, କେତେ ବଢ଼ିଆ ସେ। ତାପରେ ଇନୁ ଦେଖୁନ୍, ମୁଇଁ ପନିପରିବା ଦେଇଛେଁ। ପନିପରିବାରେ ମୁଇଁ ନେଇଛେଁ ଫୁଲକୋବି, ଗାଜର, ଆଳୁ, ବାଇଗଣ, ମାଖନ ଆଉ ବରବଟି। ମୋର୍ ପାଖେ ଏତେ ପନିପରିବା ଥିଲା, ମୁଇଁ ହେତ୍କି ହିଁ ନେଇଛେଁ। ଆପଣଙ୍କ ପାଖେ ଯଦି ସାରୁ ଅଛେ, ଆପଣଙ୍କ ପାଖେ ଯଦି ଆଉ ବି କିଛି ପନିପରିବା ଅଛେ, ତ ଆପଣ ଦେଇପାରିବେ। ଦେଖୁନ୍, ମୋର୍ ପାଖେ ଏତେ ଆଭେଲେବୁଲ୍ ଥିଲା, ମୁଇଁ ଏତ୍କି ହିଁ ଦେଲି। ଆଉ ଦେଖିବେ, ଆପଣ ଯେତେ ସିମ୍ପଲ୍ ଲଞ୍ଚ ଖାଇବେ, ଯେତେ ସିମ୍ପଲ୍ ଲଞ୍ଚ ବନାବେ, ସେତ୍କି ହିଁ ଟାଇମ୍କେ ବି ବସ୍ସି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ତାପରେ ମୁଇଁ ପନିପରିବା ଉପରେ ଦେଇଦେଲି ଟିକେ ଅଦା ଛେଞ୍ଚା, ଲଙ୍କା ଆଉ ଗୋଟେ ବଡ଼ ଟମାଟର। ଦେଖୁନ୍, ମୁଇଁ ଗଞ୍ଜରେ ଡାଲମା ପହେଲା କିନା ବନଉଛେଁ ଆଉ କୁକର୍ ଅପେକ୍ଷା ତ ଆମେ ଗଞ୍ଜରେ ହିଁ ତିଆରି କରବାଟା ବେଶୀ ହିଁ ଭଲ୍। ତାପରେ ଦେଖୁନ୍, ମୁଁ ଗୋଟେ ତେଜପତ୍ର ଦେଇଦେଲି, ଡାଲମାଟା ଭଲ୍ ବାସ୍ନା ଆସ୍ବା ବୋଲି। ଆଉ ଆପଣ ଥରେ ନିଶ୍ଚୟ ଏନ୍ତାକିନା ଡାଲମା ବନାବେ। ଆଉ ଏଇଟା ତ ମୁଇଁ ଲଞ୍ଚ ମେନୁ ଆପଣଙ୍କୁ ଦେଖଉଛେଁ, ତେଣୁକିନା ମୁଇଁ ଜଲ୍ଦି ଜଲ୍ଦି ସେଟା ଆପଣଙ୍କୁ ଦେଖଉଛେଁ। ଆପଣ ଯଦି ଡାଲମାର ରେସିପି ଆପଣଙ୍କୁ ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଇଁ ନିଶ୍ଚୟ ଆପଣଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ମୁଇଁ ନେଇକିନା ଆନମି। ଦେଖୁନ୍, ଇନୁ ମୁଇଁ ପାନମହୁରି, ଶୁଖା ଲଙ୍କା, ଇଲାଇଚି, ଦାଲଚିନି ଆଉ ଜିରା ସବୁଟାକେ ବଢ଼ିଆ ସେ ଟିକେ ଭାଜିଦେଲି। ଆଉ ଇନୁ ଡାଲମା ମସଲାଟେ ତିଆରି କରିଦେଲି ଛେଞ୍ଚିକିନା। ତାପରେ ଦେଖୁନ୍, ଇନୁ ମୁଇଁ ଗୋଟେ ଛୁଙ୍କଟେ ଦେମି। ଛୁଙ୍କ ଲାଗି ମୁଇଁ ସୋରିଷ ତେଲ ନେଲି। ଆପଣ ଯେତେବେଳେ ଛୁଙ୍କ ନେବେ, ସୋରିଷ ତେଲରେ ହିଁ ଦେବେ। ସୋରିଷ ତେଲ ଭଲସେ ଗରମ ହେଇଗଲା, ମୁଇଁ ସେଥିରେ ପଞ୍ଚ ଫୁଟଣ, ଶୁଖା ଲଙ୍କା, ଟିକେ ଛେଞ୍ଚା ଅଦା ଆଉ ମିସିଙ୍ଗା ପତ୍ର ଆଉ ଟିକେ ହିଙ୍ଗୁ ଆଉ ଇନୁ କାଁ ମୁଇଁ କଲର୍ ଲାଗି ଟିକେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି। ଆଉ ଦେଖୁନ୍, ମୁଇଁ ଡାଲମାରେ ବଢ଼ିଆ ସେ ଛୁଙ୍କ ଦେଇଦେଲି। ଆଉ ଇନୁ ଦେଖୁନ୍, ଟିକେ ମୁଇଁ ଗୋଲମରିଚ ଗୁଣ୍ଡ ଦେଇଛେ। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିଦେବେ। ବାକି ଆପଣ ମୋର୍ ହିସାବେ ଏନ୍ତା ଡାଲମା ମସଲା ନିଜେ ତିଆରି କରିବେ ଆଉ ଡାଲମାରେ ଦେବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗ୍ସି। ଦେଖୁନ୍, ମୋ ଡାଲମାଟା ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ମୁଇଁ ବହୁତ ସିମ୍ପଲ୍ ଲଞ୍ଚ ରେସିପି ଆଣିଛେ, ମୁଇଁ ବେଶୀ କିଛି ନାଇଁ ରାନ୍ଧି। ଆଉ ବିନା ପିଆଜ ରସୁଣ, ସଂକ୍ରାନ୍ତି ଦିନର ଏଇଟା ଥିଲା, ତେଣୁକିନା ଆମେ କୌଣସି ପିଆଜ ରସୁଣ ବି ମୁଇଁ ନାଇଁ ମିଶେଇ। ଦେଖୁନ୍, ମୋ ଡାଲମାଟା ବଢ଼ିଆ ହେଇଛେ। ମୋତେ ଡାଲମା ଟିକେ ପାଣିଆ ହିଁ ଭଲ୍ ଲାଗ୍ସି। ଆପଣଙ୍କୁ ଯଦି ବହଳିଆ ଖାଇବାର୍କେ ଇଚ୍ଛା, ତ ଆପଣ ଟିକେ କମ୍ ପାଣି ଦେଇକିନା ଖାଇବେ। ତାପରେ ଦେଖୁନ୍, ଇନୁ ମୁଁ ଟମାଟର ଖଟା ବନଉଛେଁ। ଆପଣଙ୍କ ଯଦି ଅରୁଆ ଭାତ ହେଇଥିବା, ତା ସାଙ୍ଗେ ଯଦି ଖଟା ଟିକେ ନାଇଁ ହେଇଥାଏ, ତାହେଲେ ଅରୁଆ ଭାତ ଖାଇବାର୍କେ ଭଲ୍ ଲାଗେ। ସେଥିଲାଗି ଦେଖୁନ୍, ମୁଇଁ ଟମାଟର ଖଟା ବନେଇଛେଁ। ସେଥିଲାଗି ମୁଇଁ ସୋରିଷ ତେଲ ନେଇଗଲି, ଟିକେ ପଞ୍ଚ ଫୁଟଣ, ଶୁଖା ଲଙ୍କା, ଟିକେ ମିସିଙ୍ଗା ପତ୍ର, ଟିକେ ଛେଞ୍ଚା ଅଦା ଆଉ ମୁଁ ଟମାଟରକେ ଦେଇଦେଲି। ଆଉ ସିମ୍ପଲ୍ ଟମାଟର ଖଟାଟେ ମୁଇଁ ବନେଇଛେ, ବେଶୀ କିଛି ମୁଇଁ ଏଥିରେ ନାଇଁ ଦିଏ। ଆଉ ଦେଖୁନ୍, କଞ୍ଚା ଲଙ୍କା ବି ଦେଇଦେଲି। ତାପରେ ଇନୁ ଆମେ କାଁ କର୍ମା, ତାହାକେ ବଢ଼ିଆ ସେ ସନ୍ତୁଲି ଦେମା। ଆଉ ତାପରେ ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇ ଦେଇଛେଁ। ଆପଣ ଯଦି ଲୁଣ ଦେଇଦେବେ ବୋଲେ ଟମାଟରଟା ସାଙ୍ଗେ ସାଙ୍ଗେ ସିଝି ଯାଏସି। ଦେଖୁନ୍, ମୋ ଟମାଟର ଖଟା ବି ରେଡ଼ି ହେଇଗଲା। ଟିକେ ପାଣି ଦେଇଦେଲି, କାଁଜେ ଖଟା, ଆଉ ଖଟାଟା ଟିକେ ବେଶୀ ବହଳିଆ ହେଲେ ଭଲ୍ ଲାଗେ, ଟିକେ ପାଣି ପାଣି ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ଧନିଆ ପତ୍ର ଦେଇକିନା ମୋ ଟମାଟର ଖଟା ବି ରେଡ଼ି କରିଦେଲି। ଇନୁ ଦେଖୁନ୍, ମୁଇଁ ଅରୁଆ ଚାଉଳ ବସେଇ, ଅରୁଆ ଚାଉଳର ଭାତ ରାନ୍ଧିଛେ। ପାଣି ଫୁଟିଗଲା। ଦେଖୁନ୍, ଇନୁ ମୁଇଁ ଅରୁଆ ଚାଉଳକେ ବଢ଼ିଆ ସେ ଧୋଇକିନା ଭାତ ଲାଗି ମୁଇଁ ଲଗେଇଦେଲି ଚାଉଳ।
ତାପରେ ଦେଖୁନ୍, ମୁଇଁ ବାଇଗଣ ଭଜା ଭାଜିଛେ। ସେଥିରେ ମୁଇଁ ହଳଦୀ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରାଶି, ସେଟା ବଢ଼ିଆ ଫ୍ଲେଭର୍ ବି ଆସ୍ବା ଆଉ ବଢ଼ିଆ ଦିଶସି ବି ଖାଇବାର୍କେ। ତାର ଟିକେ ସୋରିଷ ତେଲ ଦେଇକିନା ମୁଇଁ ବଢ଼ିଆ ସେ ସାନିଦେଲି ଆଉ ମୁଇଁ ତା ବାହାରେ ବାଇଗଣ ଭଜା ଭାଜିଦେଲି। ମୁଇଁ ଏତ୍କି ନ ହିଁ ମୋର୍ ଲଞ୍ଚରେ ଆଜି ବନେଇଥିଲି। ବହୁତ ହି ଟେଷ୍ଟି ଲଞ୍ଚ ଥିଲା, ବହୁତ ଇଜି, ବହୁତ ଜଲ୍ଦି, କମ୍ ସମୟରେ ମୋ ଲଞ୍ଚ ରେଡ଼ି ହେଇଥିଲା। ଦେଖୁନ୍, ଏଇଟା ମୋ ବାବୁ ଲାଗି ଏଇଟା ମୁଇଁ ଲଞ୍ଚ ପୁରା ରେଡ଼ି କରିଦେଲି। ତାପରେ ଦେଖୁନ୍, ଇନୁ ମୁଇଁ ବାଇଗଣ ଭାଜିଦେଲି। ସେ ଆଉ କିଛି ନାଇଁ ଖାଏ, ସେ ଡାଲମା ଭାତ ହେଲେ ତାହାକେ ଆଉ କିଛି ଦରକାର ନାଇଁ। ଦେଖୁନ୍, ମୋର୍ ଲଞ୍ଚ ଥାଲି କେତେ ସୁନ୍ଦର ଦିଶୁଛେ, କେତେ ସିମ୍ପଲ୍ ଆଉ କେତେ ହେଲ୍ଦି। ଆପଣ ନିଶ୍ଚୟ ଆପଣଙ୍କ ଘରେ ତିଆରି କରିବେ, କେନ୍ତା ଲାଗଲା କହିବେ।